ସୁଭଦ୍ରା ଯୋଜନାର eKYC ଅଲଗା ଆଉ ବ୍ୟାଙ୍କର eKYC ଅଲଗା। ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସରେ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ କେବେ ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯିବେ। ଆଉ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯିବେ। ଆଉ ବହୁତ ଭାଇ ଭଉଣୀମାନଙ୍କୁ ପଚାରୁଛନ୍ତି ଯେ ତାଙ୍କର eKYC pending ଅଛି, eKYC ଆପଣମାନେ କେମିତି କମ୍ପ୍ଲିଟ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ଆଉ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ଆପଣଙ୍କର ଆପ୍ରୁଭାଲ ଲିଷ୍ଟରେ ନାଁ ନାହିଁ କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ଗତକାଲି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରି ହେଉଛି, ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆଉ ଆପ୍ରୁଭ ଲିଷ୍ଟ ବି ଆପଣମାନେ ଚେକ୍ କରିପାରୁଛନ୍ତି। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଉ ଲିଷ୍ଟ ଚେକ୍ କରିବା ପାଇଁ ଅପସନ୍ ଆସିଗଲା, ପବ୍ଲିକ ଚେକ୍ କରିପାରିଲେ। ସମସ୍ତଙ୍କ ମନରେ କନଫ୍ୟୁଜନ ରହିଛି। ଯଦି ଆପଣମାନଙ୍କର eKYC pending ଅଛି, ସୁଭଦ୍ରା ଯୋଜନାରେ eKYC ଯଦି ଆପଣମାନଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣମାନେ କ'ଣ କରିବେ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣ କେମିତି eKYC complete କରିବେ, ଆପଣଙ୍କ ମନରେ ଏ କଥା ଥିବ। କିନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ eKYC complete କରିବା ପାଇଁ କୌଣସି ଅପସନ୍ ଆସିନାହିଁ। ଯଦି ଆଗକୁ କୌଣସି ଅପସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚେଇବି। ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁମାନେ ବି ଫିଙ୍ଗର ପ୍ରିଣ୍ଟରେ କିମ୍ବା OTPରେ କିମ୍ବା I scan କରିକି ଆପ୍ଲାଏ କରିଥିଲେ, ସେମାନଙ୍କର ବି eKYC pending ଆସୁଛି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆଉ 4-5 ଦିନ ୱେଟ୍ କରନ୍ତୁ। 4-5 ଦିନ ପରେ ପୁଣି ଥରେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର KYC complete ହେଇଯାଇଥିବ। ତେଣୁ ଅଧିକାଂଶ ତ eKYC automatic complete ହେଇଯାଉଛି। ତ ଆପଣମାନେ eKYC ନେଇକି ଆପଣମାନେ ଜମା ଟେନସନ ହୁଅନ୍ତୁ, କାହିଁକିନା eKYC pending ରହିକି ବି ଅଧା ଲୋକଙ୍କର ପଇସା ଆସିଛି। ଫ୍ରେଣ୍ଡ, ଆପଣମାନେ eKYC ନେଇକି ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯଦି eKYC automatic ଯଦି କମ୍ପ୍ଲିଟ୍ ହେଇଯାଉଛି ତ ଭଲ କଥା। ଯଦି କମ୍ପ୍ଲିଟ୍ ହେବ ନାହିଁ, ତାହେଲେ ଆଗକୁ ନିଶ୍ଚୟ କିଛି ଗୋଟେ ଅପଡେଟ୍ ଆସିବ, ପୁଣି ଥରେ KYC କରିବା ପାଇଁ ଅପଡେଟ୍ ଆସିବ। ଯେବେ ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି। ତ ଫ୍ରେଣ୍ଡ, ଆପଣମାନେ ଏବେ ଜାଣିଦେଲେ, ଯଦି ଆପଣଙ୍କର eKYC pending ଅଛି, ତାହେଲେ ଆପଣମାନେ କୋଉ ବ୍ୟାଙ୍କକୁ ଯିବାକୁ ଦରକାର ନାହିଁ, କାହିଁକି ସୁଭଦ୍ରା ଯୋଜନାର eKYC ଅଲଗା ଆଉ ବ୍ୟାଙ୍କର eKYC ଅଲଗା। ତ ଯଦି ଆପଣମାନଙ୍କ ସୁଭଦ୍ରା ଯୋଜନା ଫର୍ମରେ eKYC pending ଅଛି, ତାହେଲେ ଆପଣମାନେ ୱେଟ୍ କରନ୍ତୁ, ସେ ଅଟୋମେଟିକ୍ ଭେରିଫାଇ ହେଇଯିବ କିମ୍ବା eKYC କରିବା ପାଇଁ କ'ଣ ଅପସନ୍ ଆସିଗଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି eKYC complete କରିଦେବେ। ଯଦି ଆପଣଙ୍କ ଫର୍ମ ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏବେ ଯେଉଁମାନଙ୍କର ବି ରିଜେକ୍ଟ ହେଇଛି, ଆପ୍ଲାଏ କରିବା ପାଇଁ କି ଅପସନ୍ ଆସୁନି। ଯଦି ଆପଣଙ୍କର ଆଧାର ନମ୍ବର ଯଦି ମୁଁ ଏଣ୍ଟ୍ରି କରିବି, ଆପ୍ଲାଏ କରିବା ପାଇଁ ଯଦି ଏଣ୍ଟ୍ରି କରିବି, ତାହେଲେ and already submitted this application ଲେଖୁଛି। ତ ଏବେ ଆପ୍ଲାଏ କରିବା ପାଇଁ କି କୌଣସି ଅପସନ୍ ଆସୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ମୁଁ ଯେମିତି କହିଲି, ଷ୍ଟାଟସର ବି କୌଣସି ଠିକ୍ ରହୁନି, କାହିଁକିନା ଯେଉଁମାନେ ବି KYC କରିଥିଲେ ବା KYC ମୋଡ଼ରେ ଆପ୍ଲାଏ କରିଥିଲେ, ସେମାନଙ୍କର ବି KYC pending ଆସୁଛି। ହୁଏତ ଆପଣଙ୍କର ଏମିତି ବି ହେଇପାରେ ଯେ ଆପଣଙ୍କର ରିଜେକ୍ଟ ଦେଖାଉଥିବ, କିନ୍ତୁ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ନଥିବ। ତ ଆପଣମାନେ ଯଦି ଏମିତି ଅଛି, ଆପଣଙ୍କ ଷ୍ଟାଟସ୍ ଯଦି ଏମିତି ଅଛି, ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ଆପଣଙ୍କୁ ସେଇଟା ଭେରିଫାଇ ହେଇକି ପୁଣି ଆପଣଙ୍କର ଅଣ୍ଡର ପ୍ରୋସେସ୍ କିମ୍ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂକୁ ପଳେଇ ଆସିବ। ଯଦି ଆପଣଙ୍କର ଏ ବି ହେଲାନି, ଆପଣଙ୍କର ସତରେ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଆପ୍ଲାଏ କରିବା ପାଇଁ ଅପସନ୍ ଆସିବ, ତାହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଜନସେବା କେନ୍ଦ୍ରକୁ ଯାଆନ୍ତୁ ନାହିଁ, ଫାଲତୁରେ ଆପଣ ଯାଇକି ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ଫ୍ରେଣ୍ଡ, ଆଉ ଯୋଉ ଭାଇ ଭଉଣୀମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ଟଙ୍କା ଆସିବ କି ନାହିଁ? ଦେଖନ୍ତୁ, ଆପଣମାନେ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନଙ୍କୁ ପଇସା ମିଳିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। କାହିଁକିନା ଯୋଉ ବି ଭାଇ ଭଉଣୀମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କୁ ପଇସା ଆସିବ ନାହିଁ। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ କେଉଁମାନଙ୍କର ଅଛି? ଯେଉଁମାନଙ୍କର ରାସନ କାର୍ଡ ନାହିଁ ବା ରାସନ କାର୍ଡରେ ଯେଉଁମାନଙ୍କ ନାଁ ନାହିଁ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହୁଛି। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲା ଆଗରୁ, ଏବେ ଅଣ୍ଡର ପ୍ରୋସେସ୍ ହେଇଯାଇଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ପଇସା ମିଳିଯିବାର ଚାନ୍ସେସ୍ ଅଧିକ ଅଛି। ଆଉ ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଅଣ୍ଡର ପ୍ରୋସେସ୍ ରହିକି ବି ଆମର ଆପ୍ରୁଭାଲ ଲିଷ୍ଟରେ ନାଁ ନାହିଁ କିମ୍ବା ଆମର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଏମିତି କାହିଁକି ହେଉଛି? ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମରେ ଅଣ୍ଡର ପ୍ରୋସେସ୍ ଅଛି, ତାମାନେ ଆପଣଙ୍କର ଡକୁମେଣ୍ଟ 80% ଭେରିଫାଇ ହେଇଯାଇଛି। ଆପଣଙ୍କର ଆଉ 20% ଭେରିଫାଇ ହେଇଗଲା ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କ ଆପ୍ଲିକେସନରେ ଆପ୍ରୁଭଡ ଲେଖିବ। ଆପ୍ଲିକେସନ ଷ୍ଟାଟସରେ ଆପ୍ରୁଭ ଆସିଯିବ, ତାହେଲେ ଆପଣଙ୍କର ଆପ୍ରୁଭ ଲିଷ୍ଟରେ ଆପଣଙ୍କ ନାଁ ଚଢ଼ିଯିବ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ନଥିବ କିମ୍ବା ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ନଥିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ନ ରହିକି ଯଦି ଆପଣଙ୍କର ଆପ୍ରୁଭ ହେଇଯାଇଛି, ତାହେଲେ ଆପଣମାନେ ଲିଷ୍ଟରେ ଯଦି ଖୋଜିବେ, ଆପଣମାନେ ପାଇଯିବେ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ରିଜେକ୍ଟ ଲିଷ୍ଟରେ ଖୋଜିଲେ ଆପଣମାନେ ପାଇଯିବେ। ତ ଅଛି, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସରେ ପୁରା ଜାଣି ଯାଇଥିବେ। ଯୋଉ ବି ଷ୍ଟୁଡେଣ୍ଟ ମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ମେନ୍ କାରଣ, ଗୋଟାଏ କାରଣ ପାଇଁ ରିଜେକ୍ଟ ହେଇଛି, ସେ ହେଉଛି ସ୍କଲାରସିପ୍। ଯଦି ଆପଣଙ୍କର ସ୍କଲାରସିପ୍ ପାଉଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ପୁଣି ଥରେ ଆବେଦନ କରନ୍ତୁ ନାହିଁ। କାହିଁକି ଫାଲତୁରେ ଆପଣମାନେ ପୁଣି ଥରେ ଆବେଦନ କରିବେ, ପୁଣି ଥରେ ରିଜେକ୍ଟ ହେବ? ସ୍କଲାରସିପ୍ରେ ମୋର ଦେନ୍ 18,000 ପର ଇୟର ଆପଣମାନଙ୍କୁ ମିଳୁଥିବ, ଆପଣମାନଙ୍କର ଡକୁମେଣ୍ଟ ଯାହା ହେଲେ ବି ରିଜେକ୍ଟ ହେଇଯିବ। ତ ଆପଣମାନେ ଯଦି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣମାନଙ୍କର ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ଆଉ ଆବେଦନ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ସ୍କଲାରସିପ୍ ପାଇଛନ୍ତି, ଆବେଦନ କରୁନାହାନ୍ତି, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ। ଯଦି ବି ଆବେଦନ କରିଦେବେ, ଯଦି ପାଇଯିବେ ତ ଭଲ କଥା, ଆବେଦନ କରିଦିଅନ୍ତୁ। ଏମିତି ବି ଶୁଣିବାକୁ ମିଳିଥିଲା ଯେ ଯେଉଁମାନେ ଇନଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ବି ସୁଭଦ୍ରା ଯୋଜନା କ୍ରାଇଟେରିଆ ହିଟ୍ କରୁନାହାନ୍ତି, ସେମାନଙ୍କୁ ପଇସା ମିଳିଯାଇଛି।
ପୁଣି ଥରେ ସେମାନଙ୍କୁ ପଇସା ରିଟର୍ନ ନିଆଯିବ। ତ ଆପଣମାନେ ଏଇ ସବୁକୁ ଦୃଷ୍ଟିରେ ରଖିକି ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ନାହିଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ଥିବା ଇନଫର୍ମେସନ ଆପଣମାନଙ୍କୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଲାଗିଥିବ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।